ବିଶ୍ୱକପ୍ର ଫାଇନାଲରେ ଆଜି ଭାରତ ସାଉଥ ଆଫ୍ରିକାର ମୁକାବିଲା। ମହିଳା ବିଶ୍ୱକପ୍ ଭାରତ ଫାଇନାଲକୁ ସୁନ୍ଦର ଭାବରେ ଯାଇଛି, ଏକଥା ସମସ୍ତେ ଜାଣିଛନ୍ତି। ଅଷ୍ଟ୍ରେଲିଆକୁ 300 ଅଧିକ ରନ୍ ଚେଜ୍ କରିକି ସେମାନେ ଯାଇଛନ୍ତି। ଆମ ସହିତ କିଛି କୁନି କୁନି ପିଲା ଅଛନ୍ତି ସନସାଇନ୍ ପଡ଼ିଆରେ। ଏମାନେ ସମସ୍ତେ ଜୁଭେନାଇଲ୍ କ୍ଲବ୍ର ୟଙ୍ଗଷ୍ଟର୍ସ। ତାଙ୍କ ସହିତ ଆଲୋଚନା କରିବା, କେମିତି କ'ଣ ରହିବ ଫାଇନାଲ ଆଜି?
ଭଲ ରହିବ ଫାଇନାଲ୍, କାହିଁକିନା ଇଣ୍ଡିଆର ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି, ବୋଲର ମାନେ ଭଲ ପକାଉଛନ୍ତି ଆଉ ଫିଲ୍ଡର ମାନେ ବି ଟିକେ ଏଫର୍ଟ ଦେଲେ ହେଇଯିବ ଫାଇନାଲ୍।
ମୋତେ ଲାଗୁଛି ସାଉଥ ଆଫ୍ରିକାର ବ୍ୟାଟିଂ ଭଲ।
ସାଉଥ ଆଫ୍ରିକାର ବ୍ୟାଟିଂ ଭଲ, କିନ୍ତୁ ମାନେ ତାଙ୍କର ଯଦି ଟପ୍ ଅର୍ଡ଼ରଟା ଯଦି ଆଉଟ୍ ହେଇଗଲା, ତାହେଲେ ଆମ ପାଇଁ ଭଲ ହେବ।
ସେଦିନ କଥା ଟିକେ ମନେ ପକାଇଦେବ, ଅଷ୍ଟ୍ରେଲିଆ ମ୍ୟାଚ୍।
ଅଷ୍ଟ୍ରେଲିଆ ମ୍ୟାଚ୍ରେ ତ ଇଣ୍ଡିଆ ବହୁତ ଭଲ ଖେଳିଲା, କାହିଁକିନା ହାଇଏଷ୍ଟ ରନ୍ ଚେସ୍ କଲା ଏଇ ୱାର୍ଲଡ଼ କପ୍ରେ ଆଉ ଇଣ୍ଡିଆ ଭଲ ଫର୍ମରେ ଅଛି।
ଆଜି କେମିତି ଆଶା କରୁଛ?
ଆଶା ତ ଅଛି, ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିବେ। ଆଉ ଧର ତାଙ୍କ ଟପ୍ ଅର୍ଡ଼ର ଯିଏ ସାଉଥ ଆଫ୍ରିକାର ଏବେ 171 କରିଥିଲା, ସିଏ ଧର ଟିକେ ଜଲ୍ଦି ଆଉଟ୍ ହେଇଯିବ, ଭଲ ହେବ। ଟପ୍ ଅର୍ଡ଼ର ଧର ଆଉଟ୍ ହେଇଯିବେ, ତାହେଲେ ଇଣ୍ଡିଆ ପାଇଁ ଭଲ ହେବ।
ସେଇଭଳିଆ ପରଫର୍ମାନ୍ସ ଦରକାର କି ଯେଉଁଦିନ ସେମିଫାଇନାଲ ଆମେ ସମସ୍ତେ ଏତେ ଭଲ ଖେଳିଲେ?
ହଁ, ସମସ୍ତେ ଭଲ ଖେଳିଲେ। ସ୍ମୃତି ମନ୍ଦାନା ବି ଭଲ ଖେଳିଥିଲେ। ତାଙ୍କ ଷ୍ଟାର୍ଟଟା ଭଲ ଥିଲା, ହେଲେ ଆଉଟ୍ ହେଇଗଲେ, ସେଇଟା ଲେଗ୍ ସାଇଡ଼୍ରେ ଆଉଟ୍ ହେଇଗଲେ। ହେଲେ ଆଉ ଦୁଇଟା ବ୍ୟାଟ୍ସମ୍ୟାନ୍ ଜେମିମା ରଡ୍ରିଗ୍ସ, ହରମନପ୍ରୀତ କୌର ଭଲ ଖେଳିଲେ।
କିଏ ଜିତିବ ଆଜି?
ଇଣ୍ଡିଆ।
ଭଲ ବ୍ୟାଟିଂ ଆଜି ହେବ ଇଣ୍ଡିଆର? ସେଦିନ ତ ତିନି ଜଣ ଭଲ ଖେଳିଥିଲେ।
ହଁ, ହବ।
ତମେ କ'ଣ ଆଶା କରୁଛ ୱାର୍ଲଡ କପ୍?
ଇଣ୍ଡିଆ ନେଇଯିବ।
ୱାର୍ଲଡ କପ୍ ଏଥର ଜିତିବ କି ଇଣ୍ଡିଆ?
ହଁ, ଭଲ ଭଲ ଫର୍ମରେ ଅଛନ୍ତି ବ୍ୟାଟ୍ସମ୍ୟାନ୍। ଆର ମ୍ୟାଚ୍ ଜେମିମା ବି ରନ୍ କରିଥିଲେ, ହରମନପ୍ରୀତ କୌର ବି ରନ୍ କରିଥିଲେ ଆଉ ସ୍ମୃତି ମନ୍ଦାନା ଭଲ ଷ୍ଟାର୍ଟ ଦେଉଛନ୍ତି ଆଉ।
ହୋଷ୍ଟରେ ଆମେ ଖେଳୁଛନ୍ତି, ଘରେ ଖେଳୁଛନ୍ତି, ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ କି?
ନିଶ୍ଚୟ, କାହିଁକିନା ଇଣ୍ଡିଆ ସେମିଫାଇନାଲ୍ ଆଉ ତା ପୂର୍ବ ମ୍ୟାଚ୍ଟା ଡିୱାଇ ପାଟିଲରେ ଖେଳିଛି, ତ ଇଣ୍ଡିଆ ଜାଣିଥିବ କେଉଁ ଭଳିଆ ପିଚ୍ ରହିବ, କ'ଣ ରହିବ। ଟସ୍ଟା ବହୁତ ଭାଇଟାଲ୍ ରହୁଛି, କାରଣ ଟସ୍ ଯଦି ଯାହା ଯିଏ ଜିତୁଛି, ସିଏ ଆଇଦର ବୋଲିଂ ନେବ, କାହିଁକିନା ଚେସ୍ ସେଠି ଭଲ ହେଉଛି। ଚେସ୍ ଭଲ କଲେ ଇଣ୍ଡିଆ ପାଖରେ ଚାନ୍ସ ଅଛି, କାହିଁକିନା ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍ଟା ପୁରା 8 ନମ୍ବର ପର୍ଯ୍ୟନ୍ତ ଅଛି, ଲମ୍ବା ବ୍ୟାଟିଂ ଲାଇନ୍ଅପ୍ ଅଛି।
କିଛି ଇମ୍ପ୍ରୁଭମେଣ୍ଟ ଫିଲ୍ଡିଂରେ ଆମେ ଲକ୍ଷ୍ୟ କରୁଛୁ, ଟିକେ ଫିଲ୍ଡିଂ ଟିକେ ଆଉ ଦରକାର।
ଆର ମ୍ୟାଚ୍ରେ ତ ଫିଲ୍ଡିଂ ବହୁତ ଖରାପ ହେଇଥିଲା, କ୍ୟାଚ୍ ମିସ୍ ହେଇଥିଲା, ଫିଲ୍ଡିଂ ମିସ୍ ହେଇଥିଲା। ସେଇଟା ଯଦି ଟିକେ ଭଲ କରିବେ ଆଉ ଯଦି ବୋଲିଂରେ ଟିକେ ଡଟ୍ସ ଅଧିକା କରିବେ, ତାହେଲେ ଇଣ୍ଡିଆର ଜିତିବାର ଚାନ୍ସ ଅଛି।
ତମେ କ'ଣ ଆଶା କରୁଛ? କିଏ ଜିତିବ?
ହଁ, ଇଣ୍ଡିଆ ଜିତିଯିବ।
ଆଚ୍ଛା, ତମେ ଆଉ ଗୋଟେ ଦୁଇଟା କଥା ତମ ସହିତ ଆଲୋଚନା କରିବି। ଆମେ ସବୁବେଳେ ଯେତେବେଳେ ମେନ୍ସ ୱାର୍ଲଡ କପ୍କୁ ଆସନ୍ତି, ଭାରି ସମସ୍ତେ ଚିୟର କରନ୍ତି ଇଣ୍ଡିଆ ଟିମ୍କୁ। ମହିଳା ବିଶ୍ୱକପ୍ ଲୋକ ଦେଖୁଛନ୍ତି, ଭଲ ଲାଗୁଛି ସମସ୍ତଙ୍କୁ?
ହଁ, ମୁଁ ଯେତିକି ଦେଖି ସେମିଫାଇନାଲରେ ପୁରା ଷ୍ଟାଡ଼ିୟମ୍ ପୁରା ଫୁଲ୍ ହେଇଯାଇଥିଲା ଆଉ ମହିଳା ଆଉ ମେନ୍ସ ମାନଙ୍କ ଭିତରେ ଦୁଇ ଜଣ ଯାକେ ଭଲ ଖେଳୁଛନ୍ତି, ତ ଆମକୁ ଦୁଇ ଜଣଙ୍କୁ ସପୋର୍ଟ କରିବା କଥା।
ମୋଟାମୋଟି ଆଜି ଆମେ ଟାଇଟେଲ୍ ଜିତିବା ପାଇଁ ଭାରତ ସେଇ ଢଙ୍ଗରେ ଖେଳିବ କି ନାହିଁ?
ଖେଳିବ ତ, ସବୁ ଆର ମାନେ ସବୁ ମ୍ୟାଚ୍ରେ ଖେଳି ଖେଳି ଆଉଛନ୍ତି ସମସ୍ତେ, ସମସ୍ତେ ଭଲ ପରଫର୍ମାନ୍ସ ଦେଉଛନ୍ତି, ତ ଆଜି ବି ଭଲ ପରଫର୍ମାନ୍ସ ଦେବେ।
ଆଉ ଟିକେ ବୋଲିଂ ସେ ଠିକ୍ ଠାକ୍ ଅଛି ନା ବୋଲିଂରେ ଟିକେ ଇମ୍ପ୍ରୁଭମେଣ୍ଟ?
ରନ୍ ଟିକେ ଲିକ୍ ହେଉଛି, ଭଲ ପକାଉଛନ୍ତି, ହେଲାନି ଭଲ।
ଆଚ୍ଛା, ଏ କଥାକୁ ଧ୍ୟାନ ଦେଲେ ଆମେ ୱାର୍ଲଡ କପ୍ ଜିତିଯିବା ସନ୍ଧ୍ୟାବେଳକୁ, ରାତିକି।
ଜିତିବା ଆଜି।
କଟକର କୁନି କୁନି ପିଲାମାନେ ଗୋଟିଏ କଥା କହୁଛନ୍ତି ଯେ ଭାରତ ଏଥର ୱାର୍ଲଡ କପ୍ ଜିତିବ, ମହିଳା ବିଶ୍ୱକପ୍, କାରଣ ସେମାନେ ଭଲ ଖେଳି ଆସିଛନ୍ତି, ଏତେ ବଡ଼ ରନ୍କୁ ଚେଞ୍ଜ କରିଛନ୍ତି। ଯଦିଓ ସାଉଥ ଆଫ୍ରିକାରେ କିଛି ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଭାରତ ଯଦି ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟରେ ରଖେ କିମ୍ବା ଅଧିକ ରନ୍ କରେ, ତାହେଲେ ବିଶ୍ୱକପ୍ ଟାଇଟେଲ୍ ହାସଲରୁ କେହି ବଞ୍ଚିତ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଆଜି ଭାରତୀୟ ଟିମ୍ ଭଲ ଖେଳୁ, ବିଶ୍ୱକପ୍ ଆଣୁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।